ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେପି ବିଜେଡି ଭିତରେ ହୋଇଛି କି ରାଜ୍ୟସଭା ସିଟ୍ ପାଇଁ ଡିଲ୍? ନବୀନଙ୍କ ସହ ଆଲୋଚନା ପାଇଁ ଆସିଛନ୍ତି କି ଅମିତ ଶାହା? ଏଭଳି କିଛି ପ୍ରଶ୍ନକୁ ନେଇ ଆଜି ବିଜେପି ଏବଂ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ବିଜେଡି ନା ନବୀନ କାହା ସମ୍ପର୍କରେ ବି କହିଲେନି। ନିର୍ବାଚନ ପୂର୍ବରୁ ନବୀନଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ସମାଲୋଚନା କରିଥିବା ଶାହା ଏବେ ପୁରା ଚୁପ୍ ହୋଇଯାଇଛନ୍ତି। ଏହିସବୁ ଘଟଣା ବିଜେପି ବିଜେଡି ଡିଲ୍କୁ ଦର୍ଶାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସୁରଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁସଲମାନ ଆନ୍ଦୋଳନ କରୁଛି ଭାରତବର୍ଷ ଚାରିଆଡ଼େ, ଆଜି ଦିଲ୍ଲୀ ଜଳୁଛି।
ଅମିତ ଶାହ ସବୁବେଳେ ନବୀନ ପଟ୍ଟନାୟକ କ୍ରିଟିସାଇଜ କରନ୍ତି, ବାରମ୍ବାର କହିଛନ୍ତି ଇଏ ଗୋଟେ ବୋଡ଼ା ଟ୍ରାନ୍ସଫର୍ମର। ନା ବିଜେଡି କହିଛି କିଛି ବିଜେପି କି, ନା ବିଜେପି କହିଛି କିଛି। ତାଙ୍କ ଭିତରେ ନେଗୋସିଏସନ୍ ଆଗରୁ ଚାଲିଛି, ସବୁ ବିଲ୍ରେ ସହଯୋଗ ମିଳୁଛି, ସବୁ କାର୍ଯ୍ୟକ୍ରମରେ ସହଯୋଗ ମିଳୁଛି। ବୋଧେ ରାଜ୍ୟସଭା ଟିକେଟ୍ ପାଇଁ ତାଙ୍କ ଭିତରେ ଗୋଟେ କିଛି ଆଲୋଚନା ହେଇଛି। ସାରା ଭାରତ ବର୍ଷ ପୃଥିବୀର ହେଉଛି ବେକାର ନମ୍ବର 1 ଏବଂ ଏ କେବଳ ଡ୍ରାମା। ଓଡ଼ିଶା ହେଉଛି ବେକାରରେ ଭାରତ ବର୍ଷରେ ନମ୍ବର 1। ଉଭୟଙ୍କୁ କୁଣ୍ଡିଆ କୁଣ୍ଡେଇ ଅଛନ୍ତି, କେବଳ ଡ୍ରାମା ଅଭିନୟ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହ ଉପସ୍ଥିତ ରହୁଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହରିଚନ୍ଦନ, ବିଜେପି ବିଜେଡି ଭିତରେ ରାଜ୍ୟସଭା ପାଇଁ ଡିଲ୍ ହୋଇଛି କି, ଏକଥା ସୁର ରାଉତରାୟ କହୁଛନ୍ତି।
ଦେଖନ୍ତୁ, ସୁରବାବୁ ସେମିତି ହାଲୁକା କଥା ବହୁତ ସମୟରେ ବହୁତ ଜାଗାରେ କହନ୍ତି। ତେଣୁକରି ଏଇଭଳିଆ କଥା ମୁଁ ଭାବୁଛି ରାଜନୈତିକ କ୍ଷେତ୍ରରେ ଏବଂ ଗୋଟେ ଗମ୍ଭୀର ରାଜନୈତିକ ବିଷୟବସ୍ତୁକୁ ନେଇକି ଏଭଳିଆ କୌଣସି ମନ୍ତବ୍ୟ ଦବା ତାଙ୍କ ଭଳି ଜଣେ ବୟସ୍କ ନେତାଙ୍କ ପକ୍ଷରେ ନିଶ୍ଚିତ ଭାବରେ ଉଚିତ ନୁହେଁ କି ତାର ଔଚିତ୍ୟ ବି ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହିବାକୁ ଚାହେଁ, କଂଗ୍ରେସ ବିଧାୟକ ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ କୋଉଭଳି ଭାବରେ ବିଧାନସଭାରେ ବିଜୁ ଜନତା ଦଳ ସାଙ୍ଗରେ ଯୋଡି ହଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ପ୍ରସଙ୍ଗ ଉତ୍ଥାପନ କଲା ବେଳକୁ କୋଉଭଳି ଭାବରେ ସରକାରୀ ଦଳ ସପକ୍ଷରେ ସେଠି ତାଙ୍କର ଯୋଜନା କୌଶଳ କଳା କୌଶଳକୁ ପ୍ରଦର୍ଶନ କରୁଛନ୍ତି, ସେ କଥା ରାଜ୍ୟ ପୁରା ସମଗ୍ର ରାଜ୍ୟ ଦେଖୁଛି। ତେଣୁକରି ଏଠି ଅବାନ୍ତର କଥା କହିକି ବିଜେପି ବିଜେଡିର ସମ୍ପର୍କ କଥା କହିବା ମୁଁ ଭାବୁଛି ନିଶ୍ଚିତ ଭାବରେ ଏକ ହାସ୍ୟାସ୍ପଦ କଥା ଏବଂ ଏଭଳିଆ କଥା କହିବାରୁ ମୁଁ ଭାବୁଛି କଂଗ୍ରେସ ନେତାମାନଙ୍କୁ ଆମର ପରାମର୍ଶ ଏସବୁ କଥାରୁ ଟିକେ ବିରତ ରହନ୍ତୁ।
ଶ୍ରୀଯୁକ୍ତ ହରିଚନ୍ଦନ, ନିର୍ବାଚନ ପୂର୍ବରୁ ନବୀନଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ସମାଲୋଚନା କରିଥିବା ଶାହା ଏବେ ପୁରା ଚୁପ୍ ହୋଇଯାଇଛନ୍ତି, ଯୋଉଥିପାଇଁ କଂଗ୍ରେସର ସନ୍ଦେହ ବେଶୀ ବଢୁଛି।
ଦେଖନ୍ତୁ, ସ୍ପଷ୍ଟ କଥା ହଉଛି ଏବେ ନିର୍ବାଚନ ନାହିଁ। ମୋ କହିବା କଥା ହେଲା ନିର୍ବାଚନ ସମୟରେ କୌଣସି ଇସ୍ୟୁକୁ ନେଇକି ଲଢେଇ ଜାରି ରହେ, କିନ୍ତୁ ନିର୍ବାଚନ ସମୟରେ ଯୋଉ ଲଢେଇ, ସେଇ ଲଢେଇଟା ପୁରା 5 ବର୍ଷ ଯାକ କଣ୍ଟିନ୍ୟୁ କରିବ, ସେଥିରେ କିଛି ମାନେ ନଥାଏ।
ତାହେଲେ ପୁଣି 24ରେ ଆମେ ଦେଖିବା ପାଇଁ ପାଇବୁ ଶାହାଙ୍କ ଶାଣିତ ଆକ୍ରମଣ ନବୀନଙ୍କ ପ୍ରତି।
ଭାବରେ ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ବି ସରକାରଙ୍କର ପ୍ରତି ଇସ୍ୟୁକୁ ବିରୋଧ କରୁଛି ଏବଂ ଆଗାମୀ ଦିନରେ ବି ସେଇଭଳିଆ ଭାବରେ ସେଇ ଧାରାରେ ସେଇ ଧରଣର ବିରୋଧ ବି ଜାରି ରହିବ। କିନ୍ତୁ ଗୋଟିଏ କଥା ହଉଛି, ଯଦି ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଆପଣଙ୍କ ମାଧ୍ୟମରେ ସୁରେଶ ରାଉତରାୟଙ୍କୁ ବି ପଚାରିବାକୁ ଚାହୁଁଛି ଯେ ଯଦି ଏଠି ବିକାଶ ହବ ନାହିଁ ତାହେଲେ କାହାର ଲାଭ ହବ? ଓଡିଆ ଲୋକଙ୍କର ଲାଭ ହବ। ତେଣୁକରି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ ଗୋଟେ ଯଦି ସାମଞ୍ଜସ୍ୟ ରହିବ, ସେଠି ଯଦି ଗୋଟେ କୋଅର୍ଡିନେସନ ରହିବ, ତାକୁ ଯଦି ଆମେ ରାଜନୈତିକ ଆଖ୍ୟା ଦବା, ମୁଁ ଭାବୁଛି ସେ କଥାଟା ଉଚିତ ନୁହେଁ। କାହିଁକିନା ଓଡିଶା ପ୍ରଦେଶର ବିକାଶ ଆମ ପାଇଁ ସବୁଠୁ ପ୍ରାଥମିକତା। ସେ ପ୍ରାଥମିକତାକୁ ଆମେ ସବୁବେଳେ ଅଗ୍ରାଧିକାର ଦେଇଛୁ ଏବଂ ଆଗାମୀ ଦିନରେ ବି ଅଗ୍ରାଧିକାର ଦବୁ।
ଶ୍ରୀଯୁକ୍ତ ହରିଚନ୍ଦନ, ପୂର୍ବ ଭଳି ଆଉ ସ୍ଥିତି ହବନି ତ? ପୂର୍ବରୁ ଯେମିତି ଗୋଟିଏ ରାଜ୍ୟସଭା ସିଟ୍ ବିଜେଡି ବିଜେପି ହାତକୁ ଟେକି ଦେଇଥିଲା ଏବଂ ଏଥର ମଧ୍ୟ ସେଇ ଚର୍ଚ୍ଚା ହେଉଛି।
ନା, ସେଭଳିଆ କୌଣସି ସମ୍ଭାବନା ନାହିଁ, ସେଭଳିଆ କୌଣସି ବି ସମ୍ଭାବନା ନାହିଁ। ତେଣୁକରି ମୁଁ ଭାବୁଛି ଆଜି ତାରିଖରେ କଂଗ୍ରେସ ଯୋଉ ତାର ବସିକି ସ୍ୱପ୍ନର ଜାଲ ବୁଢିଆଣୀ ଜାଲ ବୁଣୁଛି, ସ୍ୱପ୍ନର ବୁଢିଆଣୀ ଜାଲ ବୁଣିବା ଉଚିତ ନୁହେଁ। ଏବଂ ସେମାନେ ନିଜେ ବିଧାନସଭା ଭିତରେ ତାଙ୍କର ଭୂମିକା କଣ ରହୁଛି, ସେ ସରକାରଙ୍କ ବିରୁଦ୍ଧରେ କୌଣସି ଶାଣିତ ଆଟାକ ଆରମ୍ଭ ହେଲେ କଂଗ୍ରେସ କୋଉଭଳି ଭାବରେ ଭୂମିକା ନଉଛି, ନିଜ ଭୂମିକାକୁ ସଜାଡ଼ିବାକୁ ବ୍ୟବସ୍ଥା କରନ୍ତୁ। ଆଜି ତାରିଖରେ କଂଗ୍ରେସ ପୁରାପୁରି ଭାବରେ
କଂଗ୍ରେସ ନିଜ ଭୂମିକାକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁ ବୋଲି କହୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ନେତା, ଆମ ସହ ବର୍ତ୍ତମାନ ଫୋନ୍ ଲାଇନରେ ରହିଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଅଧିକ ଆଲୋଚନା ପାଇଁ।